Hi everyone, welcome back to another video. So ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟା ଆପଣ ତ ଜାଣିସାରିଲେଣି କ'ଣ ହେବ, ୱାଲପେପର ଦେଖି ଆପଣ ତ ଜାଣିସାରିଲେଣି ଅଲରେଡ଼ି। ଆଜି ଦିନଟା ମୋ ଲାଗି ବହୁତ ଦୁଃଖ, ଯେତିକି ମାନେ କଷ୍ଟ ଲାଗୁଛି କି ଗୋଟେ ଜିନିଷକୁ ମୁଁ ମୋ ଓନ୍ ସାଲାରୀରେ କିଣିଥିଲି ଯେତେବେଳେ ଆଣ୍ଡ ତାକୁ ଆଜି ସେଲ୍ କରିଦେଉଛି, ତ ବହୁତ କଷ୍ଟ ଲାଗୁଛି। ତ ସେଲ୍ ପଛର ରିଜନ୍ଟା କ'ଣ ଅଛି ମୁଁ ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରିବି ଗୋଟେ ଗୋଟେ କରିକି। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା।
Approximately 10 hours later.
So this is my MacBook Air 2019 model and configuration ର କଥା ହେଲା ଏଥିରେ i5 ର 7 generation with 8GB RAM and 128GB SSD ସହ configuration ଏହାର ଅଛି। ଆପଣ ଦେଖିପାରୁଥିବେ କେତେ MacBook Air ନାଁ ହେଲା ଏଇଥିଲାଗି କାହିଁକିନା ବହୁତ ସ୍ଲିମ୍, ବହୁତ ସ୍ଲିମ୍। ଆପଣ ଦେଖିପାରୁଥିବେ ଗୋଟେ ଆଙ୍ଗୁଳି ମୁଁ ଯଦି ୟା ସହିତ କମ୍ପାରିଜନ୍ କରୁଛି, ମୋ ଆଙ୍ଗୁଳି ୟାଠୁ ବଡ଼, କିନ୍ତୁ ଏହାର ଯୋଉଟା ଥିକନେସ୍ ରହିଲା ବହୁତ ପତଳା ଆଣ୍ଡ ବହୁତ ଲାଇଟ୍ ୱେଟ୍। ଆପଣମାନେ ହାତରେ ନେବ 1 kg ପାଖାପାଖି, ଆପ୍ରୋକ୍ସିମେଟଲି 1 kg ହିଁ ହବ। ସୋ ଏଇଟା ହେଲା 13 ଇଞ୍ଚର ମ୍ୟାକବୁକ୍ ଏୟାର। 13 ଇଞ୍ଚର ମ୍ୟାକବୁକ୍ ଏୟାରରେ ଆପଣଙ୍କୁ ଆ ଦେହରେ ରେଟିନା ଡିସପ୍ଲେ ଦେଖିବାକୁ ମିଳିବ ଆଣ୍ଡ ଆର ଚାର୍ଜିଂ ସ୍ଲଟ୍ ବି ଆପଣଙ୍କୁ ଦେଖିବାକୁ ଦିଆଯାଉଛି। ଏଇଟା ହେଲା ତା ଚାର୍ଜିଂ ସ୍ଲଟ୍ ଆଣ୍ଡ ଏଇଠି ତ ଆପଣ USB, ଏଟା ଆମର ରହିଲା ଇୟରଫୋନ୍ ଲାଗି, ଏକଡ଼େ ବି ସେମିତି ଆମର କାର୍ଡ ରିଡର ଲାଗି ରହିଲା ଆଣ୍ଡ ଇଏ ରହିଲା ଆମର USB port ରହିଲା। ସୋ ଆପଣମାନେ ଦେଖିପାରୁଥିବେ ତାର ମୁଁ ଭିଡ଼ିଓ ପ୍ଲେ କରିଦେଇଛି, ଆପଣମାନେ ତାର ଗ୍ରାଫିକ୍ସ ଜଷ୍ଟ ଖାଲି ଦେଖନ୍ତୁ। ତ ଆପଣମାନେ ତ ଦେଖିଲେ ଦି ଜଣଙ୍କ ଲ୍ୟାପଟପ୍ ଭିତରେ ଆପଣଙ୍କୁ କୋଉ ଗ୍ରାଫିକଟା ଭଲ ଲାଗିଥିବ, କାହାର ଭିଡ଼ିଓ କ୍ଲାରିଟି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବେ କାହାର ଭଲ ଲାଗିଥିବ। ଚାର୍ଜିଂ ସ୍ପିଡ୍ ଉପରେ ବି କହିବାକୁ ଯାଉଛି। ଚାର୍ଜିଂ ସ୍ପିଡ୍ ଉପରେ ହାଏଷ୍ଟ 1%ରୁ 80% ଯାକେ 1 ଆୱାର ନେଉଛି ଚାର୍ଜ ହେବା ଲାଗି। ଅତି ସ୍ପିଡ୍ ମାନେ ହାଇ ସ୍ପିଡ୍ରେ ଚାର୍ଜ ହେଉଛି। ଆଉ ତାର ବ୍ୟାଟେରୀ ବ୍ୟାକଅପ୍ ଏତେ କଷ୍ଟମାଇଜେସନ ବ୍ୟାଟେରୀ ବ୍ୟାକଅପ୍ ମୁଁ କୌଣସି ୱିଣ୍ଡୋଜ୍ ଲ୍ୟାପଟପ୍ରେ ଦେଖିନି। 5 ଘଣ୍ଟାର ମୋତେ ବ୍ୟାଟେରୀ ବ୍ୟାକଅପ୍ ଯଦି ମୁଁ ଲଙ୍ଗ ଟାଇମ୍ରେ ବି ୟୁଜ୍ କରିବି, ମୋତେ 5 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମୋତେ ଦେଉଛି, ଯେଉଁଟାକି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଫାଷ୍ଟ ପଏଣ୍ଟ, ଫାଷ୍ଟ ଏବେ ଯିବା। ଫାଷ୍ଟ ପଏଣ୍ଟ ହେଲା କ'ଣ ପାଇଁ ତାକୁ ମୁଁ କିଣିଥିଲି। ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଲି, ମ୍ୟାକବୁକ୍ରେ ବହୁତ ସାରା ଫିଚର୍ସ ଅଛି ଆର। ଯେମିତିକି କହିଲି ଆପଣଙ୍କ ଆର 8GB RAM and 180GB SSD ରହୁଛି। SSD ରହିଲେ ତାର ବେନିଫିଟ୍ ହେଲା ମୋତେ ସ୍ପିଡ୍ ମିଳିବ, ବହୁତ ଭଲ ସ୍ପିଡ୍। 8GB RAM ସହିତ ଯେତେବେଳେ SSD combination ହେଇଗଲା, ବହୁତ ର୍ୟାମ୍ଟାକୁ ଯେତେ ର୍ୟାମ୍ର କନଜମ୍ପସନ୍ ଯେତେ ଆସେ, ଆଇଫୋନ୍ ତାକୁ ମାନେ ଆପେଲ ତାକୁ କଷ୍ଟମାଇଜ କରେ, କଷ୍ଟମାଇଜେସନ କରେ ତା ହିସାବରେ, ର୍ୟାମ୍ଟାକୁ ସେ ତା ହିସାବରେ ଚଲେ, ତ ବହୁତ ଫାଷ୍ଟ ହୁଏ। ଇଭେନ୍ ମୁଁ ଯୋଉ ଆଇଫୋନ୍ ବି ୟୁଜ୍ କରୁଛି, ତାର ର୍ୟାମ୍ ହେଲା 4GB RAM, but ତାର 4GB ର୍ୟାମ୍ରେ ସେ ମୋତେ 12GB ର୍ୟାମ୍ର ଏକ୍ସପିରିଏନ୍ସ ମୋତେ ଦଉଛି। ମାନେ କୌଣସି ଲ୍ୟାଗ୍ ନାହିଁ, କୌଣସି ଆପଣ ଅଟକିବେନି କୌଣସି ଜାଗାରେ, କୌଣସି ଜାଗାରେ ଆପଣ ଟ୍ରବଲ ଫେସ୍ କରିବେନି, ଏତେ ସ୍ମୁଥ ପ୍ରୋସେସିଂ। ହୁଏତ ଆପଣ ନୂଆ ନୂଆ ଯେତେବେଳେ ଆସିବେ ଆପଣଙ୍କୁ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ, ବଟ୍ ଯେତେବେଳେ ଥରେ ହ୍ୟାଣ୍ଡସନ୍ ହେଇଯିବ, ଆପଣଙ୍କ ପାଖରେ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ବହୁତ ଇଜି ପ୍ରୋସେସ। ମାନେ ଆପଣ ଆଉ ଆଇଫୋନ ଛାଡ଼ିକି, ମ୍ୟାକବୁକ୍ ଛାଡ଼ିକି ଆପଣ କେବେ ହେଲେ କୌଣସି ୱିଣ୍ଡୋଜ ହଉ କି ଆଣ୍ଡ୍ରଏଡ ଉପରକୁ ଆପଣ ଜମ୍ପ କରିବେ ନାହିଁ। ଆମର OS ରହୁଛି, ଗୋଟେ ହେଲା ଆମର ୱିଣ୍ଡୋଜ OS and ଆଉ ଗୋଟେ ହେଲା ଆମର ଲିନକ୍ସ ବେସ୍ଡ OS। Linux ମାନେ ତ ଆପଣ ମାନେ ୱିଣ୍ଡୋଜ ଆପଣ ଜାଣିଥିବେ, ଲିନକ୍ସ ବି ଆପଣ ମାନେ ଜାଣିଥିବେ। ୱିଣ୍ଡୋଜ ହେଲା ଆମର GUI, GUI means graphical user interface. ଆପଣମାନଙ୍କୁ ଯାହା ବି ସବୁ ଦେଖାଯାଉଛି ଗ୍ରାଫିକ୍ସରେ ଦେଖାଯାଉଛି, ମାନେ ଆପ୍ଲିକେସନ ଆପଣ କ୍ଲିକ୍ କରିବାର ଅଛି, କ୍ଲିକ୍ କଲେ ଆପ୍ଲିକେସନ ଖୋଲିଗଲା। ବଟ୍ ଲିନକ୍ସ ଉପରେ ଯେତେବେଳେ କଥା ଆସେ ତ ଲିନକ୍ସ ହେଲା CLI mode. CLI mode means command line interface. ଆପଣଙ୍କୁ ଯାହା ବି କିଛି କରିବାର ଅଛି ଆପଣ କମାଣ୍ଡ ପ୍ରମ୍ପ୍ଟରେ ହିଁ ଲେଖିବେ। ମାନେ ଆପଣ କହିବେ କି ମୋତେ ସି ଡ୍ରାଇଭ୍ ଭିତରକୁ ଯିବାର ଅଛି, ତ CD ଲେଖିକି ତା ଭିତରେ ସି ଡ୍ରାଇଭ୍ ଦେଇକି ସ୍ଲାସ୍ ଦେଲା ପରେ ତ ଆପଣ ଭିତରକୁ ଯାଇପାରିବେ। ୱିଣ୍ଡୋଜ ଦେଖୁଥିବେ, ୱିଣ୍ଡୋଜଟା ଲିନକ୍ସ ନୁହେଁ, ୱିଣ୍ଡୋଜ ହେଲା ଆଉ ଗୋଟେ OS, ଯୋଉଟା କି ଆପଣ ଆମମାନଙ୍କର ଅତି ପ୍ରିୟ ବିଲ୍ ଗେଟ୍ସ ସାର୍ ସିଏ ଇନଭେନସନ କରିଥିଲେ, ତାଙ୍କର ମାନେ କମ୍ପାନୀ ମାଇକ୍ରୋସଫ୍ଟ, ଯୋଉଟା ମାଇକ୍ରୋସଫ୍ଟ ଏବେ ଚଲାଉଛି। ଲିନକ୍ସ ବେସ୍ଡରେ ଆପଣମାନଙ୍କୁ ଯେତେ ବି ଆପଣଙ୍କ କ୍ୟାରିୟରର, ଯେହେତୁ ମୁଁ ଟେକ୍ନିକାଲ ପିଲା, ତ ମୋର କ୍ୟାରିୟର ଗ୍ରୋଥ ଲାଗି ମୋତେ ଲିନକ୍ସ ସିଷ୍ଟମ ଉପରେ ଯଦି ମୁଁ କାମ କରିବି, ଦେନ୍ କ୍ୟାରିୟର ବହୁତ ଭଲ ଗ୍ରୋଥ ହେବ as compare to Windows, because security level ହିସାବରେ ଲିନକ୍ସ ସବୁଠୁ ଉପରେ ଆଣ୍ଡ ବହୁତ ସାରା ବଡ଼ ବଡ଼ କମ୍ପାନୀ ଯେତିକି ସବୁ ରହିଲେ ତ ସବୁ ଲିନକ୍ସକୁ ହିଁ ପ୍ରିଫର କରନ୍ତି ଆଜ୍ କମ୍ପେୟାର ଟୁ ୱିଣ୍ଡୋଜ। ସମସ୍ତେ ଲିନକ୍ସ ବେସ୍ଡ ଆଡମିନିଷ୍ଟ୍ରେଟର ହେଇଗଲା, ଡାଟାବେସ୍ ଆଡମିନିଷ୍ଟ୍ରେଟର ହେଇଗଲା, ଆପଣଙ୍କ ପାଖରେ ଯଦି ଲିନକ୍ସର ଏକ୍ସପିରିଏନ୍ସ ଅଛି ତ ଆପଣମାନେ ବହୁତ ପାରିବେ। ଏବେ ରିସେଣ୍ଟଲି ମୁଁ ମୋର କ୍ୟାରିୟର ଡେଭଅପ୍ସ ଉପରକୁ ଷ୍ଟାର୍ଟ କରୁଥିଲି। ଡେଭଅପ୍ସ ଉପରେ ଷ୍ଟାର୍ଟ ଯେତେବେଳେ କରୁଥିଲି ତ ଡେଭଅପ୍ସର ଫାଷ୍ଟ ଟର୍ମ ହେଲା ଲିନକ୍ସ ଆପଣଙ୍କୁ ଯେମିତି ହେଲେ ବି ଶିଖିବାକୁ ପଡ଼ିବ। ସୋ ମୋ ମାଇଣ୍ଡରେ ଚାଲିଲା ମୁଁ ଲିନକ୍ସ କୋଉଠି ଚଲେଇବି, କେମିତି ଚଲେଇବି। ବହୁତ ସାରା ଭିଡ଼ିଓ ଦେଖିଲି, ବହୁତ ସାରା ସର୍ଚ୍ଚ କରିସାରିଲା ପରେ ମୋ ମାଇଣ୍ଡରେ ଆସିଲା କି ମ୍ୟାକ୍ OS ହେଉଛି ଗୋଟେ ଲିନକ୍ସ ବେସ୍ଡ ଆଣ୍ଡ ମ୍ୟାକ୍ OSର ପରଫର୍ମାନ୍ସ ବି ବହୁତ ଭଲ।
ସୋ ମାଇଣ୍ଡରେ ପଶିଲା, ନାଇଁ, ମ୍ୟାକ୍ OS ନେଇ ଆସିବା। ଫାଷ୍ଟ ଗୋଟେ ମାସ 2 ମାସ ମୋତେ ବହୁତ କଷ୍ଟ ହେଲା ୟୁଜ୍ କରିବା ଲାଗି। ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଥରେ ହ୍ୟାଣ୍ଡସନ୍ ହେଇଗଲା, ବହୁତ ଲାଗିଲା, କାହିଁକିନା ଫୋନ୍ ସହିତ ଯେତେବେଳେ ଲ୍ୟାପଟପ୍ ଦୁଇ ଜଣଙ୍କ ସିଙ୍କ୍ରୋନାଇଜେସନ୍ ହେଇଯାଉଛନ୍ତି, ଅତି ଇଜି ପ୍ରୋସେସ୍ ଆପଣଙ୍କୁ କାମ କରିବା। ବଟ୍ ସେଲ୍ କରିବା ପଛରେ ରିଜନ୍ଟା କ'ଣ ମୋର, କାହିଁକି ରିଜନ୍ ରହିଲା, ସେଲ୍ କଲି ମୁଁ କାହିଁକି? ସବୁ କିଛି ତ ଠିକ୍ ଚାଲିଥିଲା। ଆର କିବୋର୍ଡ, ଯେତେ ବି ୱିଣ୍ଡୋଜ ଲ୍ୟାପଟପ୍ ମୁଁ ଚଲେଇଛି, ତାର ୱିଣ୍ଡୋଜ ଲ୍ୟାପଟପ୍ର କିବୋର୍ଡ ଠାରୁ ଆଉ ତାର ଯୋଉ ମାଉସ୍ ପ୍ୟାଡ୍ ରହିଲା, ମାଉସ୍ ପ୍ୟାଡ୍ ଆଉ ଆର ମାଉସ୍ ପ୍ୟାଡ୍ରେ ଏତେ ଡିଫରେନ୍ସ, ଏତେ ସ୍ମୁଥଲି ଚାଲିବ। ଆପଣମାନେ ଯେତେବେଳେ ଟାଇପିଂ କରୁଥିବେ ଗୋଟେ ୱିଣ୍ଡୋଜରେ ଆଉ ଗୋଟେ ମ୍ୟାକ୍ OSରେ ଆପଣ ଟାଇପିଂ କରିବେ, ବହୁତ ଛାଡ଼ିବ, କାହିଁକିନା ଆର କିବୋର୍ଡ ଗୁଡ଼ା ମାନେ ବହୁତ ପଞ୍ଚି ଟାଇପ୍ର। ଆପଣ କିବୋର୍ଡରେ ଟାଇପିଂ କରୁଥିବେ, ଆପଣଙ୍କୁ ଫିଲ୍ ବି ହଉନଥିବ କି ଆପଣ କିବୋର୍ଡରେ ଟାଇପିଂ କରୁଛନ୍ତି। କିନ୍ତୁ ସେମିତି ଯଦି ମୁଁ ୱିଣ୍ଡୋଜ ଉପରେ ବି ମାନେ ଟାଇପିଂ କରୁଥିବି, ସୋ ମୋତେ ବେଳେବେଳେ ଲ୍ୟାଗ୍ ଟାଇପ୍ର ଟିକେ ଟିକେ ଲାଗେ, ମାନେ କି ଲାଖିଯାଏ। କିନ୍ତୁ ଆର କୌଣସି ବି ସେମିତି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଯୋଉ ରହିଲା ପ୍ୟାଡ୍ ରହିଲା, ଯୋଉଠି ଆପଣ ସ୍ୱାଇପ୍ କରିବେ, ଅତି ସ୍ମୁଥ। ପାଣି ବି ପଡ଼ିଗଲେ, ଯେତେବେଳେ ଆମର ଯଦି ପାଣି ବି ପଡ଼ିଯାଏ ୱିଣ୍ଡୋଜ ଉପରେ ପାଣି ପଡ଼ିଗଲେ, ୱିଣ୍ଡୋଜର ଟଚ୍ ପ୍ୟାଡ୍ ଉପରେ ପାଣି ପଡ଼ିଲେ ସେ ଟିକେ ଲ୍ୟାଗ୍ କରେ। କିନ୍ତୁ ପାଣି ପଡ଼ିଗଲେ ବି ଆର କୌଣସି ବି ଇଏ ନାହିଁ, ଆପଣ ସିମ୍ପଲ ପୋଛିଦେବେ, ସେ ଆରାମସେ ଚାଲିବ। ଆଣ୍ଡ ରହିଲା ତା ସହିତ ତ ଆପଣ ଦେଖିଲେ ମେଟାଲ ବଡି ରହିଲା, ରେଟିନା ଡିସପ୍ଲେ, ତା ଡିସପ୍ଲେ ଆ ଡିସପ୍ଲେର କ୍ଲାରିଟି ଆକାଶ ପାତାଳ ଫରକ। ତ ମୁଁ ସେଲ୍ କରିବାର ରିଜନ୍ କ'ଣ ପାଇଁ? ସେଲ୍ କରିବାର ରିଜନ୍ଟା ମୋର କିଛି ନଥିଲା, ବାସ୍ ମାଇଣ୍ଡରେ ଚାଲିଥିଲା, ଯେହେତୁ ମୁଁ 8 ଘଣ୍ଟା 10 ଘଣ୍ଟା ୱିଣ୍ଡୋଜ ଉପରେ କାମ କରୁଛି, ତ ୱିଣ୍ଡୋଜର ଏକ୍ସପିରିଏନ୍ସ ଆଣ୍ଡ ମ୍ୟାକ୍ର ଏକ୍ସପିରିଏନ୍ସ ମୋର ବହୁତ ଅଲଗା। କାହିଁକିନା ଗୋଟେ ଡେଲି ବେସିକ୍ରେ ଆପଣ ୱିଣ୍ଡୋଜ ୟୁଜ୍ କରିବେ ଆଣ୍ଡ ଡେଲି ବେସିକ୍ରେ ଆପଣ ମ୍ୟାକ୍ ୟୁଜ୍ କରିବେ, ତାର ଡିଫରେନ୍ସ ଆପଣଙ୍କୁ ଛାଡ଼ିବ। କାହିଁକିନା 8-10 ଘଣ୍ଟା ଅଫିସରେ ଯେତେବେଳେ ୱିଣ୍ଡୋଜ ମୁଁ ୟୁଜ୍ କରୁଛି, ସେତେବେଳେ ତାର କମାଣ୍ଡ ଲାଇନ୍ ତାକୁ କେମିତି ଲେଖାଯାଏ ଆଣ୍ଡ କେମିତି ତା ଉପରେ କାମ କରେ, ଯେହେତୁ ଆମେ ଗ୍ରାଫିକରେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଯେମିତି ମୁଁ କହିଲି GUI, ତ GUI ଉପରେ କାମ କଲା ବେଳକୁ ମାନେ ସେତିକି ହ୍ୟାଣ୍ଡସନ୍ ହେଇଗଲାଣି, ଯେମିତିକି ଆପ୍ରୁ କାମ କରିଲା ବେଳେ ମୋତେ ସେତିକି ଫିଲ୍ ବି ହଉନି। କମାଣ୍ଡରେ କିଛି ଲେଖୁଥିବେ ତ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ, କାହିଁକି ନା ତାର କମାଣ୍ଡରେ ଅଲଗା ଲାଇନ୍ ଆଣ୍ଡ ଅଲଗା ସିଣ୍ଟାକ୍ସ, ଆର କମାଣ୍ଡର ଅଲଗା ଲାଇନ୍ ଆଣ୍ଡ ଅଲଗା ସିଣ୍ଟାକ୍ସ। ଦେନ୍ ସେକେଣ୍ଡ କଥା ହେଲା, ମୁଁ ଗୋଟେ ଅଲଗା ଲାଇନ୍ ପ୍ରିପେୟାର କରୁଛି ଯିବା ଲାଗି, ଯୋଉଥିରେ କି କ୍ୟାରିୟର ଗ୍ରୋଥ ଲାଗି। ସୋ ୱିଣ୍ଡୋଜର ଯେତିକି ଫଙ୍କସନ୍ ରହିଗଲା, ଜଷ୍ଟ ଲାଇକ୍ ପାୱାର BI ହେଇଗଲା ଆଣ୍ଡ ମାଇ SQL ହେଇଗଲା, SQL ଆପଣ ଜାଣିଥିବେ ଡାଟାବେସ୍। ତ ପ୍ରୋବ୍ଲେମଟା ଫେସ୍ ହଉଛି କ'ଣ ନା, ଯେତେବେଳେ ମୁଁ ଆ ଦେହରେ ୟୁଜ୍ କରୁଛି, ସୋ ମୋତେ କମାଣ୍ଡକୁ ଯିବା ପାଇଁ ପଡୁଛି। ଯେମିତିକି ଆମର ୱିଣ୍ଡୋଜରେ ରହିଲା କମାଣ୍ଡ ଆଣ୍ଡ ଆ ଦେହରେ ରହିଲା ଟର୍ମିନାଲ। ମୋତେ ଟର୍ମିନାଲକୁ ଯାଇକି ସେଠି ମୋତେ ଇନଷ୍ଟଲ କରିବା ପାଇଁ, ଟର୍ମିନାଲରେ ଯାଇ ମୋତେ କାମ କରିବାକୁ ପଡୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ହେଲା CLI and Microsoft Power BI ବି ଆ ଦେହରେ କାମ କରୁନାହିଁ। ଆଉ କାମ କରିବାକୁ ହେଲେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ ଇନଷ୍ଟଲ କରିବା ପାଇଁ ପଡ଼ିବ, ଯୋଉଥିରେ କି ମଧ୍ୟ ର୍ୟାମ୍ କନଜ୍ୟୁମ୍ ମଧ୍ୟ ହେଉଛି ଆଣ୍ଡ ହିଟିଂ ଚାର୍ଜେସ୍ ରହିବ ବହୁତ। ଆପଣ ଯଦି ଚାର୍ଜ ଲଗେଇ କାମ କରୁଥିବେ, ଲ୍ୟାପଟପ୍ ବହୁତ ହିଟ୍ ହେଇଯାଉଛି ଆଣ୍ଡ ହିଟ୍ ହେଲା ପରେ ବି କ୍ରାସ୍ କରିଯାଉଛି। ଯେକୌଣସି ଆପ୍ଲିକେସନ ଉପରେ ମୁଁ କାମ କରୁଛି ତ ତାର କ୍ରାସ୍ ହେଇଯାଉଛି ବେଳେବେଳେ। ସବୁଠୁ ବଡ଼ କଥା, ମ୍ୟାକବୁକ୍ରେ ସବୁଠୁ ବଡ଼ ଇସ୍ୟୁ ହେଲା, ଆପଣ ଗୋଟେ ପେନ୍ ଡ୍ରାଇଭରୁ ଯଦି ଆପଣ ଭିଡ଼ିଓ କପି କରିବେ, ପେନ୍ ଡ୍ରାଇଭରୁ ଭିଡ଼ିଓ କପି ହେଇଯିବ। ବଟ୍ ଯେତେବେଳେ ଆପଣ କୌଣସି ଭିଡ଼ିଓ ହଉ, ଅଡ଼ିଓ ହଉ, ଫଟୋ ହଉ, ଆପଣ ମ୍ୟାକବୁକ୍ରୁ ପେନ୍ ଡ୍ରାଇଭକୁ ଦେବେ, ଯିବ ନାହିଁ, କୌଣସି ବି ଗୋଟେ ବି ଯିବ ନାହିଁ। ଆପଣଙ୍କୁ ଲାଷ୍ଟଲି ସେ ପେନ୍ ଡ୍ରାଇଭକୁ ଫର୍ମାଟ ହିଁ କରିବା ପାଇଁ ପଡ଼ିବ। ଫର୍ମାଟ କରିସାରିଲା ପରେ ହିଁ ସେ ମ୍ୟାକବୁକକୁ ଯିବ, ନହେଲେ ତା ଛଡ଼ା ଯିବ ନାହିଁ। ତା ସହିତ ବି ଆପଣ ଫାଇଲ ଟ୍ରାନ୍ସଫରରେ ବହୁତ କଷ୍ଟ, ବହୁତ କଷ୍ଟ। ଆପଣ ଯଦି ଆଣ୍ଡ୍ରଏଡ ୟୁଜ୍ କରୁଛନ୍ତି, ଆପଣଙ୍କୁ ଫାଇଲ ଟ୍ରାନ୍ସଫର କରିବା ପାଇଁ ଆପଣଙ୍କୁ ଅଲଗା ଆପ୍ଲିକେସନ ଇନଷ୍ଟଲ କରିବା ପାଇଁ ପଡ଼ିବ। ପୁଣି ତା ଦେହରୁ ଆପଣ ଏଠିକି ଜାଣି ବି ପାରୁନଥିବେ, କାହିଁକିନା ଆଣ୍ଡ୍ରଏଡ ଫାଇଲ ଟ୍ରାନ୍ସଫର ଗୋଟେ ଆପ୍ଲିକେସନ ଆସୁଛି, ତାକୁ ଇନଷ୍ଟଲ କରିବା ପାଇଁ ପଡ଼ିବ। ଇନଷ୍ଟଲ କଲା ପରେ ସେଠୁ ଆଣ୍ଡ୍ରଏଡରୁ ପୁଣି ମୁଁ ମ୍ୟାକବୁକକୁ ଆଣିପାରିବି ମୋ ଭିଡ଼ିଓ, ନହେଲେ ଆଣିପାରିବି ନାହିଁ। ବେଳେବେଳେ କନେକ୍ସନ ଇସ୍ୟୁ ରହିଯିବ ବି, ସେଠି ବି କଟିଯିବ। ସୋ ତାର ବି ସ୍ପିଡ ବହୁତ ସ୍ଲୋ, ବହୁତ ସ୍ଲୋ। ଆପଣ ଯଦି 1 ଜିବିର ବି ଭିଡ଼ିଓ ଆପଣ ମାନେ ଫୋନରୁ ଲ୍ୟାପଟପକୁ ଆଣିବେ, ପାଖାପାଖି 20 ମିନିଟରୁ ଅଧଘଣ୍ଟା ଆପଣଙ୍କୁ ଟାଇମ୍ ଲାଗିବ ଆସିବା ଲାଗି। ଏତେ ତାର ପ୍ରୋସେସିଂ ସ୍ଲୋ ଅଛି as compare to Windows. And ଯେମିତିକି କହିଲି, ପେନ୍ ଡ୍ରାଇଭ୍ ଆପଣଙ୍କୁ ଫର୍ମାଟ କରିବା ପାଇଁ ପଡ଼ିବ। ସେଇ ମାନେ ଓନ୍ ମ୍ୟାକବୁକ୍ ଭିତରେ ଆପଣ ପେନ୍ ଡ୍ରାଇଭ୍ ଇନସର୍ଟ କରିବେ, ଇନସର୍ଟ କଲା ପରେ ଏଠି ଫର୍ମାଟର ଅପସନ୍ ଆସିବ। ଫର୍ମାଟ କରିସାରିଲା ପରେ ହିଁ ଇଏ ଡିଟେକ୍ଟ କରିବ, କାହିଁକି ନା ତାର SMB ବୋଲି ଗୋଟେ ଭର୍ସନ ଅଛି, ଯୋଉ SMB ରେ ହିଁ ଆପଣ SMB ରେ ଭର୍ସନ ଅଛି, ସେଇ SMB ରେ ଆପଣ ଫର୍ମାଟ କଲେ ହିଁ ଆଦରୁ କିଛି ଫଟୋ ଭିଡ଼ିଓ ହଉ ସେଠିକି ଯାଇପାରିବ। Second things and third things ହେଲା, ଯୋଉଟା କି ମୁଁ ଡେଲି ଲାଇଫରେ ଫେସ୍ କରୁଛି, ଆପ୍ଲିକେସନ। ଆପଣ ଯେମିତିକି ୱିଣ୍ଡୋଜରେ ଆପଣ ଯେକୌଣସି ଗୋଟେ ଆପଣ ଇନଷ୍ଟଲରକୁ ଡାଉନଲୋଡ କଲେ ଆଣ୍ଡ ସେଠି ଆପଣ କ୍ଲିକ୍ କରିକି ସେଠି ଆପଣ ଇନଷ୍ଟଲର ଗୋଟେ ଡାଉନଲୋଡ କରିଦେଲେ, ଡାଉନଲୋଡ କରିକି ଆପଣ ସିମ୍ପଲ ରନ୍ କରିଦେଲେ ଚାଲିବ, କିନ୍ତୁ ଆ ଦେହରେ ଚାଲିବ ନାହିଁ।
ଆପଣଙ୍କୁ ବହୁତ ସାରା ସିକ୍ୟୁରିଟି ଲେବୁଲ ଦେଇକି ସେ ଇନଷ୍ଟଲରକୁ ଡାଉନଲୋଡ କରିବାକୁ ପଡ଼ିବ। ବହୁତ ସାରା ଆକ୍ସେସ୍ ଦେଇକି ଆପଣଙ୍କୁ ଇନଷ୍ଟଲ ଚଲେଇବାକୁ ପଡ଼ିବ, ତା ଦ୍ୱାରା ହବ ନାହିଁ। ସିକ୍ୟୁରିଟି ହିସାବରେ ଯଦି ଆପଣ ସିକ୍ୟୁରିଟି ଚାହୁଁଛନ୍ତି, ଲିନକ୍ସ ସିଷ୍ଟମ ଆଖି ବୁଜିକି ନେଇ ଆସନ୍ତୁ। ଲିନକ୍ସ ସିଷ୍ଟମ ଆଖି ବୁଜି ଆପଣ ନେଇ ଆସନ୍ତୁ। ଲିନକ୍ସ ସିଷ୍ଟମଟା ସିକ୍ୟୁରିଟି ଲେବୁଲରେ ଏକ ନମ୍ବର। ଫୋର୍ଥ ଥିଙ୍ଗସ୍ ହେଲା, ଆପଣ ଯଦି ମ୍ୟାକବୁକ୍ରୁ ଆପଣ ୱିଣ୍ଡୋଜକୁ କୌଣସି ଫାଇଲ୍ ଟ୍ରାନ୍ସଫର କରିବେ, ତା ଲାଗି ଆପଣଙ୍କୁ ଗୋଟେ କନେକ୍ସନ ଦରକାର। ସେଠୁ ପୁଣି ତାର IP address ଦେଇକି ସେ ବହୁତ ସାରା ଯାତ୍ରା ଅଛି। ଆପଣମାନଙ୍କୁ କହିବାକୁ ଗଲେ ଗୋଟେ ମୋତେ ବହି ଦରକାର, ଲେଖିବାକୁ ପଡ଼ିବ କ'ଣ କ'ଣ ଇସ୍ୟୁ ସବୁ ରହୁଛି। ସୋ ଆପଣମାନେ କହୁଥିବେ, ଯଦି ଏତେ ଇସ୍ୟୁ ଥିଲା ତାହେଲେ ଲ୍ୟାପଟପ୍ ଆଣୁଥିଲୁ କ'ଣ ପାଇଁ? ଗୋଟେ କୋଶ୍ଚିନ୍ ଥିବ ମାଇଣ୍ଡରେ। କ୍ୟାରିୟର ଷ୍ଟାର୍ଟ କଲା ପରେ ମାଇଣ୍ଡରେ ପଶିଲା ଲିନକ୍ସ ମୋତେ ଶିଖିବାର ଅଛି। ମୁଁ ଆଖି ବୁଜିକିନା ନେଇ ଆସିଥିଲି। ଜେନୁଇନଲି ମୁଁ ଆପଣଙ୍କୁ କହୁଛି, ମୁଁ ଆଖି ବୁଜିକିନା ନେଇ ଆସିଥିଲି, ମୋତେ ଲିନକ୍ସ ଶିଖିବାର ଅଛି। ଲିନକ୍ସର ବହୁତ ସାରା ଆଣ୍ଡ ଆପଣଙ୍କୁ ଜେନୁଇନଲି ମୁଁ କହିବାକୁ ଗଲେ ମ୍ୟାକବୁକ୍ର ଏତେ ସର୍ଟକଟ୍ ଅଛି, ଆପଣ ମାନେ ଲିନକ୍ସରେ ଆପଣ କାମ କରେ, ବହୁତ ସାରା ସର୍ଟକଟ୍ ଅଛି, ବହୁତ ସାରା ଆପଣଙ୍କୁ ପାଥ୍ ଲେଖିବାକୁ ପଡ଼େ। ଆପଣଙ୍କର ମେନ୍ କଥା ହେଲା, ଆପଣଙ୍କୁ କ୍ୟାରିୟର ଏନହାନ୍ସ ଯଦି କରିବାର ଅଛି, ଆପଣ ଲିନକ୍ସ ୟୁଜ୍ କରନ୍ତୁ ବାସ୍। ଗୋଟେ ଯଦି ଆପଣଙ୍କୁ ଗୋଟେ ଭଲ ଟେକ୍ନୋଲୋଜି କ୍ୟାରିୟର କରିବାର ଅଛି, not like software engineer, ମୁଁ ଆପଣଙ୍କୁ କହୁଛି ଡାଟାବେସ୍ ଉପରେ ହଉ କି ଆପଣଙ୍କୁ କୌଣସି ମାନେ ସିଷ୍ଟମ ଅପଗ୍ରେଡେସନ ହଉ, ଆପଣଙ୍କୁ ସିକ୍ୟୁରିଟି ଉପରେ ଦରକାର, ତ ଆପଣ ଲିନକ୍ସ ମଷ୍ଟ। ଲିନକ୍ସ ଆପଣଙ୍କୁ ଶିଖିବା ପାଇଁ ପଡିବ। ଲିନକ୍ସ ଛଡା ଆଉ ୱିଣ୍ଡୋଜରେ କାମ ହବ ନାହିଁ। ଯାହା ବି ଆପଣ ଦେଖୁ, ଏବେ ବି ଆପଣ ଚାଟ୍ ଜିପିଟି ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟ ବିଙ୍ଗ ୟୁଜ୍ କରୁଛନ୍ତି, ଯେତିକି ସବୁ କମାଣ୍ଡ ସବୁ ଲେଖା ହଉଛି, ଯେତିକି ଯାହା ବି ସବୁ ହଉଛି, ଲିନକ୍ସ ଉପରେ ହିଁ ହଉଛି। ଲିନକ୍ସ ଛଡା ଆଉ କାହା ପରେ ସେମାନେ ପ୍ରିଫର କରୁନାହାନ୍ତି, କାରଣ ଲିନକ୍ସର ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ, ଯେମିତିକି ମୁଁ ଆପଣଙ୍କୁ କହି ଆସିଛି। ଶିକ୍ଷା ଲାଗି ଲିନକ୍ସ ପର୍ପସରେ ହିଁ ମୁଁ ମ୍ୟାକବୁକ୍ ଆଣିଥିଲି, ଆଉ କୌଣସି ମୋର ତା ଦେହରେ ରିଜନ ନଥିଲା। ଏବେ ଯୋଉ ଭିଡିଓ ମୁଁ ଏଡିଟିଂ କରୁଛି, ଜେନୁଇନଲି ମୁଁ ଯୋଉ ଭିଡିଓ ମୁଁ ଆ ଦେହରେ ଏଡିଟିଂ କରୁଛି ମ୍ୟାକବୁକରେ, ଏତେ ଫାଷ୍ଟ ପ୍ରୋସେସିଂ। ମୁଁ ୱିଣ୍ଡୋଜରେ ବି ଏଡିଟିଂ କଲି, ୱିଣ୍ଡୋଜରେ ଲାଷ୍ଟ କ୍ରାସ୍ କରିଗଲା। ଏବେ ଯୋଉ ୱିଣ୍ଡୋଜ ମୁଁ ୟୁଜ କରୁଛି, ୱିଣ୍ଡୋଜରେ କ୍ରାସ୍ ବି କରିଗଲା ଭିଡିଓ ଏଡିଟିଂ। ବଟ୍ ଆ ଦେହରେ 1 GB 2 ଜିବିର ଭିଡିଓ ଆପଣ ଗୋଟେ ମାନେ ସ୍ମୁଥରେ ଆପଣ ଏଡିଟ୍ କରିବେ। ଭିଡିଓ ଏଡିଟିଂ ଲାଗି ବଢିଆ। ବହୁତ କିଛି ଫିଚର୍ସ ଅଛି ଯୋଉଟା ମ୍ୟାକବୁକରେ ମାନେ ଆପଣ ୱିଣ୍ଡୋଜକୁ ଆପଣ ପ୍ରିଫର ବି କରିବେନି କି ମୁଁ ୱିଣ୍ଡୋଜ ଚଲେଇବି, ଆପଣ ମ୍ୟାକବୁକ୍ ହିଁ ତା ଦେହରେ ଷ୍ଟେବଲ ହେବେ। କିନ୍ତୁ ଯେହେତୁ ଡେଲି ଲାଇଫରେ ମୁଁ 8 ଘଣ୍ଟା, ଯେମିତିକି ଡେଲି ଲାଇଫରେ ମୁଁ ୱିଣ୍ଡୋଜ ଏବେ ୟୁଜ୍ କରୁଛି, ମୋତେ ୱିଣ୍ଡୋଜର ନିଡ୍ ହେଉଛି ଆଣ୍ଡ ଆପ୍ଲିକେସନ ବି ଯେତିକି ୟୁଜ୍ କରୁଛି, ଆ ଦେହରେ ସେତିକି ସପୋର୍ଟ ଆପ୍ଲିକେସନ କରୁନି, ତା ଲାଗି ହିଁ ମୁଁ ମ୍ୟାକବୁକ୍ ସେଲ୍ କରୁଛି। ଆଣ୍ଡ ସେଲ୍ କରିବାର ପଛରେ ରିଜନଟା ହେଲା ଏଇଆ, ଆଉ କୌଣସି ବି ଇଏ ନାହିଁ। ପ୍ଲାନିଂ ଅଛି କି M1 ଗୋଟେ କିଣିବାର ଅଛି, କାରଣ M2 ବି ଏବେ ଷ୍ଟେବୁଲ ଚାଲିନି, M1ଟା ହିଁ ଭଲ ଷ୍ଟେବୁଲ ଅଛି। ତ ମ୍ୟାକବୁକ୍ ଏୟାର M1 version ବାଲା ଆଣିବା ପାଇଁ ମୋ ମାଇଣ୍ଡରେ ଚାଲିଛି। ୱିଣ୍ଡୋଜ ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। This is HP, this is HP EliteBook, HP EliteBook, ଯୋଉଟା କି ମୁଁ ୟୁଜ୍ କରୁଛି। ଏହାର କନଫିଗରେସନ ଥିଲା 8 GB RAM, ତା ସହିତ 256 GB SSD, ତା ସହିତ DDR4 RAM। DDR3 and DDR4 RAM ଭିତରେ ଡିଫରେନ୍ସ ହେଲା ଆପଣଙ୍କୁ ସ୍ପିଡ ମିଳିବ। ଆଉ RAM ର ସ୍ଲଟ୍ ଥାଏ, RAM slot ରେ ଆପଣ ପାନିଆ ଟାଇପର, ଆପଣ ପାନିଆ ଦେଖିଥିବେ, RAM ହେଲା ସେଇ ଟାଇପର ପାନିଆ ଟାଇପର। ଆପଣ ଭିତରେ ଛୋଟ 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 ଛୋଟ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଟା ହେଲା 4 GB RAM, ଏଟା ହେଲା 4 GB RAM, ଏଟା ହେଲା SSD and ଏଟା ହେଲା ବ୍ୟାଟେରୀ। ସୋ ଆର ଆପଣ ଦେଖୁଥିବେ, ଏଟା ପୁରା ପାନିଆ ଟାଇପର ଏଇଭଳିଆ। ତାପରେ ତାର ସବୁ ଯେମିତି ଆପଣ ମାନେ ପାନିଆ ଦେଖିଥିବେ, ପାନିଆରେ ଯେମିତି ଦାନ୍ତି ଟାଇପର ଥାଏ, ଆ ଟାଇପର ସେମିତି ଦାନ୍ତି ଟାଇପର ଅଛି। ମୁଁ ଆଉ ଗୋଟେ କ୍ଲୋଜ କରି ଦେଖାଉଛି ଆପଣଙ୍କୁ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ଯୋଉ ସକେଟ ଅଛି, ଏ ଦିଟା ଯୋଉ ସକେଟ ଅଛି, ଏଇଠିରେ ସେ ଫିଟ୍ ହବ। ଏଟା ହେଲା DDR4 RAM, ଯୋଉଟା କି ଆପଣଙ୍କୁ କହିଲି DDR3 ମାନେ ସକେଟ ଅଲଗା, DDR4 ରେ ସକେଟ ଅଲଗା। ତାଙ୍କର ସ୍ପିଡଟା ଏନହାନ୍ସ ଲାଗି DDR3, DDR4, ଏବେ DDR5, DDR6 ବି ଆସିଲାଣି। ଏଟା DDR4 ରେ ଅଛି। ତ DDR6 ମାର୍କେଟରେ ବହୁତ ରେୟାର, DDR5 ବି ମାର୍କେଟରେ ବହୁତ ରେୟାର ମିଳୁଛି, କିନ୍ତୁ DDR4 RAM ବହୁତ ଅଛି। ଆପଣ ଯେମିତି ଦେଖିଲି SSD, ଏଟା ରହିଲା SSD and ତା ସହିତ ବ୍ୟାଟେରୀ କନଫିଗରେସନ, ବାସ୍, ଆଉ କିଛି ନାହିଁ। ଆଣ୍ଡ ଏଟା ରହିଲା ଆପଣ ଫ୍ୟାନ୍ ହିଟ୍ ସିଙ୍କ, ଯୋଉ ଆପଣ ସିଷ୍ଟମ ଭିତରେ ଯୋଉ ଘୁରୁଛି ଫ୍ୟାନଟା, ଯେତେବେଳେ ହିଟ୍ ସିଙ୍କ, ଆମ ଲ୍ୟାପଟପ୍ ସିଷ୍ଟମରେ ହିଟ୍ ସିଙ୍କ ଥାଏ। ହିଟ୍ ସିଙ୍କ ମିନ୍ସ ଆପଣ ଯୋଉ ମାନେ ପଛପଟେ ଫ୍ୟାନ୍ ଘୁରୁଥାଏ, ଆ ଦେହରେ ଏଇଠି ଫ୍ୟାନ୍ ଲାଗିଛି, ଏଇଠି ଫ୍ୟାନ୍ ଆଣ୍ଡ ଆ ତଳେ ରହିଲା ମଦରବୋର୍ଡ। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ମଦରବୋର୍ଡ। ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଆ ଉପରେ ଯୋଉ ପିତ୍ତଳ ଲାଗିଛି, ଏଇଟା ହେଲା ଗୋଟେ ପିତ୍ତଳ। ଆ ଉପରେ ଯୋଉ ପିତ୍ତଳ ଲାଗିଛି, ସେ ପିତ୍ତଳଟା ହେଲା କଣ ନା ହିଟ୍ ଆବଜର୍ଭ କରିବା ପାଇଁ, କାରଣ ଆ ତଳେ ହିଁ ମୁଁ ଆମର ପ୍ରୋସେସର ଲାଗିଛି, ଆ ତଳେ ପ୍ରୋସେସର ଲାଗିଛି। ଏଇଟା ହେଲା ପିତ୍ତଳ। SSD upgradation ଲାଗି ଆଉ ଗୋଟେ ସ୍ଲଟ୍ ଦେଇଛି। ମୁଁ ପ୍ରିଭିୟସ ପ୍ଲାଣ୍ଟ ଭିଡିଓରେ ମୁଁ ଆପଣଙ୍କୁ ଯଦି ଦେଖେଇଥିଲି, ଏଇଟା SSD ର ଅପଗ୍ରେଡେସନ ଲାଗି ଏଇଠି ଗୋଟେ SSD ର ସ୍ଲଟ୍ ବି ଆପଣଙ୍କୁ ଦେଇଛି।
ସୋ ସରିଲା, ଏବେ ସରିଲା, ପୁରା ପ୍ରପର୍ ପ୍ୟାକିଂ କରିଦେଲି, ସବୁ ସରିଗଲା। ଆକ୍ଚୁଆଲି ଲ୍ୟାପଟପ୍ଟା ମୋ ସାଙ୍ଗକୁ ହିଁ ମୁଁ ଦେଉଛି, ଯିଏକି ମୋର ଗୋଟେ ସାଙ୍ଗ ଏବେ ନୂଆ ଲ୍ୟାପଟପ୍ ଖୋଜୁଥିଲା। ମୁଁ କହିଲି ବେଟର୍ ହେବ ତୁ ମୋଠୁ ଲ୍ୟାପଟପ୍ ନେଇଯା, ତୋର ବି ୱେବ୍ ଡେଭଲପମେଣ୍ଟର ସେ ପ୍ରୋଜେକ୍ଟ କିଛି କରିବ, ତ ତା ଲାଗି ବହୁତ ଭଲ ହେବ ୱେବ୍ ଡେଭଲପମେଣ୍ଟର କାମ କରିବା ଲାଗି ଆ ଦେହରେ। ସୋ ମୁଁ ତାକୁ ଏଇଟା ଦେଇ ବି ଦେଲି ଆଣ୍ଡ ମୋ ସାଙ୍ଗକୁ ହିଁ ଦେଉଛି। ତ ପ୍ୟାକ୍ ଫ୍ୟାକ୍ ସବୁ କରିସାରିଲିଣି, ଯାଉଛି ଏବେ ତାକୁ ଦେଇକି ଆସିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ମୋତେ ମଷ୍ଟ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।